ଫେରିବା ସମୟରେ ମହୁମାଛିର ଶିକାର ହୋଇଛନ୍ତି ଉଭୟ ବାପା ଓ ପୁଅ। ଗୁରୁତର ଅବସ୍ଥାରେ ସେମାନଙ୍କୁ କରାଯାଇଛି ଉଦ୍ଧାର। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ଥିବା 3 ନମ୍ବର ଗେଟ୍ ସାମ୍ନାରେ ମହୁମାଛି ଆକ୍ରମଣରେ ବାପ ପୁଅ ଗୁରୁତର ହୋଇଛନ୍ତି। ପୁଅ ସ୍ୱସ୍ତିକ ବିଶ୍ୱାଳ ଦ୍ୱିପହର ସମୟରେ ସ୍କୁଲ ଛୁଟି ହେବା ପରେ ବାପା ଲଳିତ ବିଶ୍ୱାଳଙ୍କ ସହ ସ୍କୁଟିରେ ଘରକୁ ଆସୁଥିଲେ। ଠିକ୍ ସେହି ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଉଭୟ। କ୍ଷୀର ସାମଲ ନାମକ ଜଣେ ବ୍ୟକ୍ତି ସାହସ ଜୁଟାଇ ଏକ ପାଲ ଘୋଡ଼ାଇ ଦୁଇ ଜଣଙ୍କୁ ଉଦ୍ଧାର କରି ନାଲକୋ ମେଡିକାଲକୁ ପଠାଇଥିଲେ।
ମୁଁ ଏଇ ରାସ୍ତାରେ ଯିବା ସମୟରେ ବାପ ପୁଅ ଦୁଇ ଜଣଙ୍କୁ ମହୁମାଛି ମାରୁଥିଲେ। ମାରିବା ସମୟରେ ମୁଁ ଦେଖିଲି, ମୁଁ ଲୋକ ଡାକୁଛି ଚିଲେଇ ହେଇକି, ଭାଇ କେତେ ବଞ୍ଚ ବଞ୍ଚ ବଞ୍ଚ, କେହି ବି ଆସୁନାହାନ୍ତି। ତଥାପି ଦୌଡ଼ିକି ଯାଇ ପିଲାଦିନୁ ଡାକିକି ଆଗକୁ ନେଇକି ଗଲି। ଜଣେ ଦୌଡ଼ିକି ଗଲା, ତଥାପି ମୋତେ ମହୁମାଛି ମାରିଛି। ତା ପୁଅକୁ ଗୋଟେ ସ୍କୁଟିରେ ବସେଇକି ପଠେଇଲି। ଜଣେ ଜରିପାଲଟେ ଘୁରେଇ ହେଲା, ଆଉ ଜଣେ ଧଇଲା ତାକୁ ସ୍କୁଟିରେ, ଆଉ ତାକୁ ବସେଇକି ପଠେଇଲି। ପଛରେ ସିକ୍ୟୁରିଟିଙ୍କ ଗାଡ଼ି ଆସିଲା, ବୋଲେରୋ ତାଙ୍କୁ ବସେଇ ନେଇଗଲା ମେଡ଼ିକାଲ ଦୁଇ ଜଣଙ୍କୁ। ଏ ବିଷୟରେ ମୁଁ ଆଉ ତ କିଛି ଜାଣି ଦେଖିନି। ଯିଏ ଯାହାକୁ ମୁଁ ପ୍ରଶାସନ ଯାହା ଦେଖି, ନହେଲେ ନାଲକୋ ଯଦି ଗଛପତ୍ର କାଟିକି ନିଆଁ ଫିଆଁ ଲଗେଇ କିଛି ହୁଅନ୍ତା।
ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ପୂର୍ବବର୍ଷ ଠିକ୍ ସେହି କଲୋନୀରେ ମହୁମାଛିର ଆକ୍ରମଣର ଶିକାର ହୋଇଥିଲେ ଜଣେ ମହିଳା। କିନ୍ତୁ ସରକାରଙ୍କ ଦୃଷ୍ଟି ଏଯାଏଁ କାହିଁକି ସେଠି ପଡୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହିଭଳି ଘଟଣା ଆଗକୁ କିଭଳି ଭାବେ ନ ଘଟିବ, ସେଥିପାଇଁ ନାଲକୋ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।